ନମସ୍କାର।
ନମସ୍କାର।
ଆମେରିକାର ହ୍ୟୁଷ୍ଟନ ସହରରେ ଇତିମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହୋଇଛି, ଇସ୍କନ ପକ୍ଷରୁ କରାଯାଇଛି। ସାରା ଓଡ଼ିଶାରେ ବିବାଦ ଚାଲିଛି, ପ୍ରତିଦିନ ବିସ୍ଫୋରକ ବୟାନ ସବୁ ଆସୁଛି। ଇସ୍କନ ବିରୁଦ୍ଧରେ ଅନେକ କଥା କୁହାଯାଉଛି ଯେ ଓଡ଼ିଶାର ପବିତ୍ର ରଥଯାତ୍ରାକୁ ଅପମାନିତ କରାଯାଇଛି। ଯେଉଁ ରଥଯାତ୍ରା ଆଷାଢ଼ ମାସରେ ହେଇଥାଏ, ନଭେମ୍ବର ମାସରେ ଅଦିନିଆ ରଥଯାତ୍ରା ଓଡ଼ିଆ ସଂସ୍କୃତିକୁ ଅପମାନିତ କରିଛି, ଓଡ଼ିଶାର ଲୋକଙ୍କୁ ଅପମାନିତ କରିଛି। ଶ୍ରୀଯୁକ୍ତ ବନମାଳୀ ଦାସ ମୋ ସହିତ ଅଛନ୍ତି। ଇସ୍କନ ପକ୍ଷରୁ ସେ ଗୋଟିଏ ପକ୍ଷ ରଖିବେ ଯେ ପ୍ରକୃତରେ ଓଡ଼ିଆ ଜାତିକୁ, ଓଡ଼ିଆ ସଂସ୍କୃତିକୁ ଇସ୍କନ ଅପମାନିତ କଲା କି ଅଦିନିଆ ରଥଯାତ୍ରା ମାଧ୍ୟମରେ ଆମେରିକାର ହ୍ୟୁଷ୍ଟନ ସହରରେ, ଯେଉଁ ରଥଯାତ୍ରା ଆମ ସମସ୍ତଙ୍କ ପାଇଁ ଗୋଟିଏ ବ୍ୟଥାର କାରଣ ହେଇଛି ଆଉ ଗଜପତି ମହାରାଜଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ଏମିତିକି ଅନେକ କହୁଛନ୍ତି ଯେ ବନମାଳୀ ବାବୁ, ଯେ ଆପଣଙ୍କର ସଂସ୍ଥା ଇସ୍କନ ଭୁଲ ମାଗୁ ଓଡ଼ିଆ ଲୋକଙ୍କୁ ଯେ ଏଭଳି ରଥଯାତ୍ରା ଆପଣ କାହିଁକି କଲେ? ଇସ୍କନ ଭୁଲ ମାଗିବ କି?
ନାଇଁ ମନୋରଞ୍ଜନ ବାବୁ, ବହୁତ ଦୁଃଖର କଥା ଆଉ ପରିତାପର କଥା ମଧ୍ୟ। ବହୁତ ବୁଦ୍ଧିଜୀବୀ, ବୁଦ୍ଧିଜୀବୀ ମାନେ ସୋ କଲ୍ଡ ବୁଦ୍ଧିଜୀବୀ, ଯେଉଁମାନେ ପ୍ରକୃତ ବୁଦ୍ଧିଜୀବୀ ଇସ୍କନ ବ୍ୟାନ୍ ହେବା କଥା କେବେ କହିବେନି। ସୋ କଲ୍ଡ ବୁଦ୍ଧିଜୀବୀ ଏମାନେ କହୁଛନ୍ତି ଯେ କି ଇସ୍କନକୁ ବ୍ୟାନ୍ କରାଯାଉ। କାରଣ ଇସ୍କନ
ଇସ୍କନ ବ୍ୟାନ୍ କରିବା କଥା ତ ବନମାଳୀ ବାବୁ ସେକେଣ୍ଡାରୀ। ପ୍ରଥମ କଥା, ଆପଣ ଭୁଲ ମାଗିବେ କି? ଇସ୍କନ ଭୁଲ ମାଗିବ କି?
ନାଇଁ, ଇସ୍କନ ଯଦି ଭୁଲ କାମ କରୁଛି, ନିଶ୍ଚିତ ଭୁଲ ମାଗିବ।
ଏଇ ହ୍ୟୁଷ୍ଟନରେ ରଥଯାତ୍ରା କରି ଭୁଲ କାମ କଲେ କି ନାହିଁ?
ନାଇଁ, ହ୍ୟୁଷ୍ଟନରେ ଯେଉଁ ରଥଯାତ୍ରାଟା ଆମେ କଲୁ, ଆପଣମାନେ ଟିକେ, ମୁଁ ଟିକେ ପଛକୁ ନେବାକୁ ଚାହୁଁଛି। ଆମର ଯେତେବେଳେ ଗଜପତି ମହାରାଜଙ୍କର, ଯିଏକି ପୁରୀ କମିଟିର ଚେୟାରମ୍ୟାନ୍ ଅଛନ୍ତି, ଟେମ୍ପଲ କମିଟିର ଚେୟାରମ୍ୟାନ୍, ତାଙ୍କ ସାଙ୍ଗରେ ଆମର ଯେତେବେଳେ କଥାବାର୍ତ୍ତା ହେଲା, ସିଏ କହିଥିଲେ, କିନ୍ତୁ ଏ ପବ୍ଲିକ ଲୋକ ଏଗୁଡ଼ା ସବୁ ଜାଣିନାହାନ୍ତି। ମୋ କହିବା କଥା, ଆମେ ଯେଉଁ ରେଜୁଲେସନଟା କଲୁ ସେଇଟା ପବ୍ଲିକଲି କହିବା କଥା ଟେମ୍ପୁଲ ତରଫରୁ, ଟେମ୍ପୁଲ ମ୍ୟାନେଜମେଣ୍ଟ ତରଫରୁ। ଯେହେତୁ ସେଇଟା କହିନାହାନ୍ତି, ଏଇସବୁ ଜିନିଷ ଗୁଡ଼ାକ ବାହାରୁଛି। ପ୍ରଥମ କଥା ହେଲା, ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଲା ଯେ ତେମେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ କରିବ, କାରଣ ଯେଉଁଦିନ ରଥଯାତ୍ରା ହେଉଛି, ଏଇଟା ହେଉଛି ସ୍କନ୍ଦ ପୁରାଣ ବର୍ଣ୍ଣିତ ଆଉ ଶାସ୍ତ୍ର ସମ୍ମତ। ଆମେ ସେତେବେଳେ ଯୁକ୍ତି ଦେଇଥିଲୁ, ଖାଲି ଆଷାଢ଼ ଶୁକ୍ଳ ଦ୍ୱିତୀୟା ନୁହଁ, ସେଇଟା ବସନ୍ତ ପଞ୍ଚମୀ ଆଉ ରାମନବମୀର ଗୋଟିଏ ଦିନ ପୂର୍ବରୁ ଆଉ ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଏ ତିନିଟା ତିଥିରେ ରଥଯାତ୍ରା କରିବାକୁ ସ୍କନ୍ଦ ପୁରାଣ କହିଛି। କିନ୍ତୁ ଗଜପତି ମହାରାଜ କହିଲେ, ଆଷାଢ଼ ଶୁକ୍ଳ ଦ୍ୱିତୀୟାଟା ହେଉଛି ବିଶେଷ ଭାବରେ ଲୋକମାନଙ୍କୁ ମୋକ୍ଷଦା, ମୋକ୍ଷ ପ୍ରଦାନ କରିବ। ତେଣୁ ଆମେ ଏଇ ଦିନ ପୁରୀରେ ରଥଯାତ୍ରା କରୁଛୁ, ଆପଣମାନେ ସେଇଦିନ ରଥଯାତ୍ରା କରନ୍ତୁ। ତେଣୁ ଗଜପତି ମହାରାଜ ଆମକୁ କହିଲେ, ତମେ ଯଦି ସେଇ ପର୍ଟିକୁଲାର ଦିନ ତମେ ରଥଯାତ୍ରା ନ କରିବ, ତାହେଲେ ତେମେ ଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତିକି ଦିନ ଆପଣ ପାଉଛନ୍ତି, 8 ଦିନ କି 9 ଦିନ କି 10 ଦିନ, ଗୋଟା ଦିନ ଅଧିକା ପଡ଼େ, ତାରି ଭିତରେ ଯଦି ରଥଯାତ୍ରା କରିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ଦାରୁ ବ୍ରହ୍ମଙ୍କୁ ନେଇକରି, ମୂଳ ବିଗ୍ରହଙ୍କୁ ନେଇକରି, ତାହେଲେ ଆମର କିଛି ଆପତ୍ତି ନାହିଁ। ଯଦିଓ ତୁମେ ଏଇ ଦିନ ଭିତରେ ନ କରିପାରିବ, ତାହେଲେ ଆପଣ ଆଉ ରଥଯାତ୍ରା ବୋଲି କରନ୍ତୁନି।
ନା ବଦଳେଇ ଦିଅନ୍ତୁ।
ନା ବଦଳେଇ ଦିଅନ୍ତୁ, ରଥଯାତ୍ରା କରନ୍ତୁନି। ଆଉ ଜଗନ୍ନାଥ, ବଳଭଦ୍ର ଚତୁର୍ଦ୍ଧା
ଏଥର ଆପଣ ବି ନାଁ ବଦଳେଇ ଦେଲେ ଆମେରିକାରେ।
ଚତୁର୍ଦ୍ଧା ବିଗ୍ରହକୁ ଆଉ ନିଅନ୍ତୁନି। ଆପଣ ଯୋଉଦିନ କରୁଛନ୍ତି କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ।
ତ ଆପଣଙ୍କୁ କୁହାଯାଇଥିଲା ଯେ ଆପଣ ନାଁ ବଦଳେଇ ଦିଅନ୍ତୁ, ନାଁ ରଥଯାତ୍ରା ଦିଅନ୍ତୁନି। ଏବଂ ଏଠି ଜଗନ୍ନାଥଙ୍କ ରଥଯାତ୍ରାରେ ଚାରି ବିଗ୍ରହଙ୍କୁ ନିଆଯାଉଛି, ଆପଣ ଚାରି ବିଗ୍ରହ ନ ନେଇ ତିନି ବିଗ୍ରହ ନିଅନ୍ତୁ।
ବିଗ୍ରହଙ୍କୁ ନିଅନ୍ତୁ। କାରଣ ଏ ଅଦିନରେ ହେଇପାରିବ ନାହିଁ।
ଅଦିନ ହେଇପାରିବନି। ତେଣୁ ହ୍ୟୁଷ୍ଟନ ସହରରେ ଯୋଉ ରଥଯାତ୍ରା ଆମେରିକାରେ ଆପଣ କଲେ, ସେ ରଥଯାତ୍ରାରେ ଆପଣ ଚାରିଟି ବିଗ୍ରହ ନେଇନାହାନ୍ତି।
ନା, ଏତେ ଯେତେବେଳେ ହୋ ହାଲ୍ଲା ହେଲା, ଗଜପତି ମହାରାଜ ଚିଠି ଲେଖିଲେ, ଆମର ଜିବିସ୍ ଚେୟାରମ୍ୟାନ ସେଠି ଇଣ୍ଟରଫିୟର କରି କହିଲେ, ଗଜପତି ଯାହା ମାଗୁଛନ୍ତି ତାଙ୍କୁ ସମ୍ମାନ ଜଣେଇ ଆମର ଯାହା ରେଜୁଲେସନ ଅଛି ସେଇ ଅନୁଯାୟୀ କର। ତମେ ରଥଯାତ୍ରା ନାଁ ଦିଅ ନା, ଫେଷ୍ଟିଭାଲ ଅଫ ବ୍ଲିସ୍ ଦିଅ।
ଫେଷ୍ଟିଭାଲ ଅଫ ବ୍ଲିସ୍।
ଆପଣ ଦିଆ ହେଇଛି, ଫେଷ୍ଟିଭାଲ ଅଫ ବ୍ଲିସ୍ ଦିଅ।
ଯାହାର ଓଡ଼ିଆ ହେଉଛି ଆନନ୍ଦ ଉତ୍ସାହର
ପର୍ବ, ପର୍ବ, ଆନନ୍ଦ ଉତ୍ସାହର ପର୍ବ।
ବା ଆଶୀର୍ବାଦର
ତେଣୁ ରଥଯାତ୍ରା ବୋଲି ନାମିତ କରନା। ତେଣୁ ଚତୁର୍ଦ୍ଧା ବିଗ୍ରହଙ୍କୁ ନେଇକରି ଯାଅନା। ତମେ କୃଷ୍ଣ ବଳରାମକୁ ନେଇପାର, ଗୌର ନିତାଇଙ୍କୁ ନେଇପାର, ଅନ୍ୟ ଯେକୌଣସି ଦେବାଦେବୀ ଅଛନ୍ତି ତାକୁ ନେଇପାର, କିନ୍ତୁ ଚତୁର୍ଦ୍ଧା ବିଗ୍ରହକୁ ନେଇନା, ମୂଳ ବିଗ୍ରହକୁ ତମେ ନିଅନା। ମୂଳ ବିଗ୍ରହକୁ ଯଦି ନବ, ତାହେଲେ ଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ଯୋଉଦିନ ଏଇ ଆରି ଭିତରେ କରୁଛନ୍ତି, ଯେକୌଣସି ଜାଗା କରନ୍ତୁ, କିଛି ଆମର ଆପତ୍ତି ନାହିଁ। ଏଇ ଅନୁଯାୟୀ ଆମର ରେଜୁଲେସନ ତିଆରି ହେଲା। ଇସ୍କନ ବୋର୍ଡ ବ୍ୟୁରୋ ଯିଏ ଅଛି, ସେ ତିଆରି କରିକି ଗଜପତି ମହାରାଜଙ୍କୁ ଦିଆଗଲା। ତେଣୁ ମୁଁ କହିପାରିବିନି ସେମାନେ କାହିଁକି କରୁଥିଲେ, କାହିଁକି ପୁଣି ଚେଞ୍ଜ କଲେ। ଯେହେତୁ ମୁଁ କହିଲି, ଯେହେତୁ ଆମେ ଭାରତବର୍ଷରେ ଅଛୁ, ସେଇଟା ଆମର କର୍ତ୍ତୃତ୍ୱ ବାହାରେ।
ନାଇଁ, ଆପଣ କହୁଛନ୍ତି କି ରିଜଲ୍ୟୁସନ ଅନୁସାରେ ହ୍ୟୁଷ୍ଟନରେ ରଥଯାତ୍ରା ହେଇଛି?
ମୁଁ ଭାବୁଛି, କାରଣ ଏଇ ଗଜପତି ମହାରାଜ ଆମେ ଯୋଉ
ତ ଆପଣଙ୍କୁ ଗଜପତି ମହାରାଜଙ୍କ ନେତୃତ୍ୱରେ ଗୋଟିଏ କମିଟି ପରମିଶନ ଦେଇଛି ବାହାରେ ରଥଯାତ୍ରା କରିବା ପାଇଁ, ନାଁ ବଦଳେଇକିରି କରିପାରିବେ।
ନା ବଦଳି କରିବ, ରଥଯାତ୍ରା ବୋଲି କରିବନି।
ରଥଯାତ୍ରା ନ କହି ଏଇଭଳି ଗୋଟିଏ ଉତ୍ସବ କରିପାରିବେ।
କରିପାରିବ। ଆଉ ଯୋଉ କରିବ।
ସେ ରିଜଲ୍ୟୁସନ କପି ଆପଣଙ୍କ ପାଖରେ ଅଛି?
ରଥଯାତ୍ରା ନୁହଁ, ଶୋଭାଯାତ୍ରା କର, କୃଷ୍ଣ ବଳରାମ ଶୋଭାଯାତ୍ରା। ହଁ, ରେଜୁଲେସନ ଅଛି। ଗଜପତି ମହାରାଜ ଏବେ ଯୋଉ ଚିଠି ଲେଖିଥିଲେ, ସେଇଟାକୁ ବି ଆଟାଚ କରିକି ଦେଇଛନ୍ତି।
ତ ଆପଣ ହ୍ୟୁଷ୍ଟନରେ ରଥଯାତ୍ରା କରିନାହାନ୍ତି?
ରଥ ହ୍ୟୁଷ୍ଟନ ମୋ ମତେ ରଥଯାତ୍ରା ହେଇନି। ଗଜପତି ମହାରାଜ ଯୋଉ ଇନଷ୍ଟ୍ରକ୍ସନ ଦେଇଛନ୍ତି ନା, ରଥଯାତ୍ରା ମାନେ ଜଗନ୍ନାଥ ବିଗ୍ରହ ରଥଯାତ୍ରା ହେଇନି।
ହ୍ୟୁଷ୍ଟନରେ ରଥଯାତ୍ରା ହେଇନି।
ଫେଷ୍ଟିଭାଲ ଅଫ ବ୍ଲିସ୍ ସେମାନେ ସେଠି ଦେଇଛନ୍ତି।
ଫେଷ୍ଟିଭାଲ ଅଫ ବ୍ଲିସ୍ ହେଇଛି।
ବ୍ଲିସ୍ ଦେଇଛନ୍ତି, ସେମାନଙ୍କର ଇଏ ଅନୁଯାୟୀ ସେମାନେ ଦେଇଛନ୍ତି ସେଇଟା।
ହଁ, ଫେଷ୍ଟିଭାଲ ଅଫ ବ୍ଲିସ୍।
ବ୍ଲିସ୍।
ତେଣୁ ଏଥିରେ ଭୁଲ ମାଗିବାର କିଛି ଆବଶ୍ୟକତା ନାହିଁ।
ବୋଲେ ମୋର କହିବା କଥା, ଗଜପତି ମହାରାଜଙ୍କର ଇନଷ୍ଟ୍ରକ୍ସନ ଅନୁଯାୟୀ ଯଦି ଆମେ ଦେଖିବୁ, ଆମର ସେ ରେଜୁଲେସନ ହେଇଛି, ଯଦି ଭାରତ ବର୍ଷରେ କୋଉ ଦିନ ରଥଯାତ୍ରା କରାଯାଏ, ତାହେଲେ ଆମେ ମୂଳ ବିଗ୍ରହଙ୍କୁ ନେବୁ ନାହିଁ। କୃଷ୍ଣ ବଳରାମକୁ ନେଇପାରିବୁ, ଗୌରନିତାଇକି ନେଇପାରିବୁ, ଅନ୍ୟାନ୍ୟ ଦେବାଦେବୀ
ସୋ ହ୍ୟୁଷ୍ଟନରେ କୃଷ୍ଣ ବଳରାମଙ୍କୁ ନିଆଯାଇଛି?
ନିଆହେଇଛି। ଜଗନ୍ନାଥ ନା, ମୁଁ ଯାହା ଦେଖିଲି ବିଗ୍ରହରେ, ଫଟୋରେ ଯାହା ଦେଖିଲି ମିଡିଆ ମାଧ୍ୟମରେ, ସେ ଜଗନ୍ନାଥଙ୍କୁ ନେଇନାହାନ୍ତି।
ଜଗନ୍ନାଥଙ୍କୁ ନିଆହେଇନି। ତେଣୁ ଇସ୍କନ କୌଣସି ଭୁଲ କରିନି।
ମୁଁ ଭାବୁଛି ଇସ୍କନ କିଛି ଭୁଲ କରିନି।
ଇସ୍କନ କିଛି ଭୁଲ କରିନି। ବଳରାମ ବନମାଳୀ ବାବୁ, ମୋର ଜାଣିବା ପାଇଁ ଅଛି ଯେ ଇସ୍କନକୁ ଆମ ସଂସ୍କୃତିକୁ ଅପମାନିତ କରୁଥିବାରୁ ବ୍ୟାନ୍ କରାଯାଉ ବୋଲି ଦାବି ହେଉଛି। ଏ ଦାବି ସମ୍ପର୍କରେ ଆପଣଙ୍କର ମତ କ'ଣ?
ନାଇଁ, ବ୍ୟାନ୍ କରାଯାଉ ମାନେ ଯୋଉ ମୁଁ ପୁରା କହିଲି, ଯୋଉ ବୁଦ୍ଧିଜୀବୀ ମାନେ କହୁଛନ୍ତି, ସେମାନେ ବୁଦ୍ଧିଜୀବୀ ନୁହନ୍ତି। ବୁଦ୍ଧିଜୀବୀ ହେଇଥିଲେ ଏଇ କଥା କେବେ କହିନାହାନ୍ତି। ଆମର ସଂସ୍କୃତି, ଆମର ହିନ୍ଦୁ ଧର୍ମକୁ ଯୋଉମାନେ କହୁଛନ୍ତି, ତେମେ ହିନ୍ଦୁ ଧର୍ମରେ ହିନ୍ଦୁ ଦେବତାଙ୍କୁ ତେମେ ଖ୍ରୀଷ୍ଟିଆନ ମାନେ କାହିଁ ପୂଜା କରୁଛ, ସେଇଟା କ୍ଲାରିଫାଏ ଗଜପତି ମହାରାଜ ତାଙ୍କର ଯୋଉ ପ୍ରେସ୍ କନଫରେନ୍ସ କରିଥିଲେ, ସେଇଟା କହିଦେଇଛନ୍ତି, ପ୍ରେସ୍ କନଫରେନ୍ସରେ କହିଦେଇଛନ୍ତି ନା, ସେମାନେ ଜଗନ୍ନାଥଙ୍କୁ ପୂଜା କରିବେ, କିନ୍ତୁ ବିଧି ଭାବରେ, ଯେମିତି କୃଷ୍ଣ କରୁଛନ୍ତି ତାଙ୍କ ବିଧି ଭାବରେ ଜଗନ୍ନାଥଙ୍କୁ ପୂଜା କରିପାରିବେ। କିନ୍ତୁ ବହୁ ବୁଦ୍ଧିଜୀବୀ ମାନେ କହୁଛନ୍ତି, ନାଇଁ, ସେ କାହିଁ ଜଗନ୍ନାଥଙ୍କୁ ପୂଜା କରିବେ? ଜଗନ୍ନାଥ ହେଉଛି ଆମର ଜଗତର ନାଥ ହେଉଛି ଜଗନ୍ନାଥ, ସାରା ବିଶ୍ୱର ନାଥ ସେ। ଆଉ ଆପଣମାନେ କୂପମଣ୍ଡୁକ ଭଳିଆ ବୁଦ୍ଧିରେ, ସୀମିତ ବୁଦ୍ଧିରେ ସେଇଟାକୁ ଯଦି ଏଇଠି ପୁରୀରେ ତାକୁ ବାନ୍ଧିଦବ, ତାହେଲେ କେମିତି ଜଗନ୍ନାଥଙ୍କର ପ୍ରସାର ପ୍ରସାର
ତ ଆପଣଙ୍କର ଆଗକୁ ଅନେକ ଫଙ୍କସନ ଅଛି ବନମାଳୀ ବାବୁ। ଆପଣ ଭାବୁନାହାନ୍ତି ଯେ ଯୋଉ ବିରୋଧାଭାସ ଯୋଉ ହାରରେ ହଉଛି, ଇସ୍କନ ଡିଭୋଟି ମାନଙ୍କୁ ହୁଏତ ପୁରୀରେ ପୁରୀ ନ ଦେବା ପାଇଁ ଚାହିଁବେ?
ମୁଁ ଭାବୁଛି ଯୋଉ ଭାଇମାନେ ବିରୋଧାଭାସ କରୁଛନ୍ତି, ମନୋରଞ୍ଜନ ବାବୁ, ଆମେ କାହା କଥା ଶୁଣିବୁ? ଦଳେ ଅଛନ୍ତି ଏକଥା କହୁଛନ୍ତି, ଆଉ ଦଳେ ଅଛନ୍ତି ସେ କଥା କହୁଛନ୍ତି। ମୁଁ କୋଉ ଦଳର ନାଁ ନେବାକୁ ଚାହୁଁନି। ଆଉ ଦଳ ଅଛନ୍ତି ଗୋଟିଏ କଥା କହୁଛନ୍ତି। ଆମେ କାହା କଥା ଶୁଣିବୁ? ଗଜପତି ମହାରାଜ ଯିଏ ଦିବ୍ୟ ସିଂ ଦେବ, ସିଏ ହେଉଛନ୍ତି ଚେୟାରମ୍ୟାନ ପୁରୀ ଟେମ୍ପଲ ଆଡମିନିଷ୍ଟ୍ରେସନର। ତେଣୁ ଆମର ତାଙ୍କ ସାଙ୍ଗରେ ମିଟିଂ ହେଇଛି ବହୁତ ବାର, ଇଏ ହେଇଛି, ଏଇ କଥା କହିଛନ୍ତି।
ଏ ବିବାଦ ଭିତରେ ଏବେ ମିଟିଂ ହେଇଛି କି ନାହିଁ?
ଏବେ ହେଇନି। ଏଇଟା ସେଇ 19
ନାଇଁ, ହ୍ୟୁଷ୍ଟନ ସହରରେ ରଥଯାତ୍ରା ପୂର୍ବରୁ ବା ଫେଷ୍ଟିଭାଲ ଅଫ ବ୍ଲିସ୍ ପୂର୍ବରୁ ମିଟିଂ ହେଇଛି କି ନାହିଁ? ବିବାଦ ଉଠିଲା ପରେ।
ମିଟିଂ ହେଇନି, କିନ୍ତୁ ଗଜପତି ମହାରାଜ କରେସ୍ପଣ୍ଡେନ୍ସ କରିଛନ୍ତି ଇସ୍କନ ଜିବି ସାଙ୍ଗରେ, ଇସ୍କନ ଇଣ୍ଡିଆ ବ୍ୟୁରୋ ସାଙ୍ଗରେ ବି କରେସ୍ପଣ୍ଡେନ୍ସ କରିଛନ୍ତି।
ଆଉ ସେମାନେ ମଧ୍ୟ ଆନ୍ସର ଦେଇଛନ୍ତି?
ସେମାନେ ଆନ୍ସର, ଜିବିସି ଚେୟାରମ୍ୟାନ କ'ଣ ଆନ୍ସର ଦେଇଛନ୍ତି, ସେଇଟା ଆମ ପାଖକୁ ଆସିନି, ଆମ ଅଫିସିଆଲି ଆମ ପାଖକୁ ଆସିନି।
ନାଇଁ, ମୋର ପଏଣ୍ଟ ହଉଛି ଯେ ବର୍ତ୍ତମାନ ସମୟରେ ଗଜପତି ମହାରାଜ ଏଇ ଫେଷ୍ଟିଭାଲ ଅଫ ବ୍ଲିସ୍ ଉପରେ କ'ଣ କହୁଛନ୍ତି? ସେ ଖୁସି ତ?
ତାଙ୍କର ରିଆକ୍ସନ ନା, ମୁଁ କେମିତି ଜାଣିବି? ସିଏ ତ ତାଙ୍କର କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି ନା। କିନ୍ତୁ ତାଙ୍କ ପ୍ରତିକ୍ରିୟାଟା ପ୍ରକାଶ କଲେ ଆମେ ମାନେ ଜାଣିବୁ, ଆମେ ନହେଲେ କେମିତି ଜାଣିବୁ? ସେ ତ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ତ ଆପଣ ଦୃଢ଼ ନିଶ୍ଚିତ ଯେ ଇସ୍କନ କିଛି ଭୁଲ କରିନି?
ମୁଁ ଭାବୁଛି ଇସ୍କନ ଯୋଉ ରଥଯାତ୍ରା ଯଦି କରିଥାନ୍ତା ଚତୁର୍ଦ୍ଧା ବିଗ୍ରହ ନେଇକରି, ସେଇଟା ନିଶ୍ଚିତ ଭାବରେ ଭୁଲ ହେଇଥାନ୍ତା।
ଆଉ ଯେଉଁ ସ୍ନାନ ଯାତ୍ରା କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭୁଲ ହେଇଥାନ୍ତା।
ଯେହେତୁ ସ୍ନାନ ଯାତ୍ରା
ଯେହେତୁ ସ୍ନାନ ଯାତ୍ରା କରିନି, ଚତୁର୍ଥା ମୂର୍ତ୍ତିଙ୍କୁ ସେ ନେଇନାହାନ୍ତି, ତେଣୁ ଗଜପତି ମହାରାଜଙ୍କର ଯେଉଁ ଥିଲା ଇନଷ୍ଟ୍ରକ୍ସନ, ସେଇଟାକୁ ସେ ପାଳନ କରିଛନ୍ତି। ମୁଁ ଭାବୁଛି ସେ କିଛି ଭୁଲ କରିନାହାନ୍ତି।
ଯୋଉ ଅର୍ପଣ ରଥଯାତ୍ରା ହଉଥିଲା, ଅର୍ପଣ ଯାତ୍ରା ରାଜନୈତିକ ଗୋଟେ କାର୍ଯ୍ୟକ୍ରମ ଥିଲା ବୋଲି ଅନେକ ଅଭିଯୋଗ କରୁଛନ୍ତି। ତ ସେତେବେଳେ ଆପଣଙ୍କର ମତ ତା ଉପରେ କ'ଣ?
ଆଜ୍ଞା, ଆମେ ତ କିଛି ମତ ଦେଇନୁ, ଇସ୍କନ ତରଫରୁ କିଛି ମତ ଦିଆହେଇନି। ମୁଁ ଖାଲି ଏଇ ସୋ କଲ୍ଡ ବୁଦ୍ଧିଜୀବୀ, ଏ ଯୋଉ ଅର୍ଗାନାଇଜେସନ ଅଛନ୍ତି, ଖାଲି କହୁଛନ୍ତି ହିନ୍ଦୁ ଧର୍ମଟା ଆମର, ଓଡ଼ିଶାରେ ହଉ ଓଡ଼ିଶା ବାହାରେ। ସେତେବେଳେ ସେମାନେ କୋଉଠି ଥିଲେ? ଇଭିଲିକ ମୁଁ ଦେଖିଛି, ଆମ ଗାଁରେ ମୁଁ ଥରେ ଯାଇଥିଲି, ଏଇ ଯୋଉ ମହେନ୍ଦ୍ର ଭ୍ୟାନରେ ବ୍ୟାନର ଲଗେଇ ଜଗନ୍ନାଥଙ୍କୁ ସେମିତି ତଳ ରଖିଥାନ୍ତି, ତଳେ ଗୋଟେ ଛୋଟ କାଠ ପକେଇକି। ଯେତେବେଳେ ଗାଡ଼ି ଯାଉଛି ସେ ବି ପଡ଼ି ଯାଉଥିଲେ, ଭିକେ ମାଗୁଥିଲେ, ଚାଉଳ ଦିଅ, ପନିପରିବା ଦିଅ, ଜଗନ୍ନାଥଙ୍କୁ ହବ। ସେମିତି ଚାଲିଲା ବହୁତ ଦିନ। ସେମାନେ କୋଉଠି ଥିଲେ ସେଇଟା? ଆମେ ତ ହେଲେ ଜଗନ୍ନାଥଙ୍କ ଅଧୀନରେ ସମ୍ମାନର ସହିତ, ଆଗରୁ ଯୋଉ କୌଣସି ଜାଗାରେ ଅଛି, ଆମେରିକାରେ କରୁନି, ସମ୍ମାନର ସହିତ ସେମାନେ କରୁଛନ୍ତି ଯତ୍ନ ସହକାରେ ବିଧି। କିନ୍ତୁ ସେଇଟା ଠିକ ନୁହଁ। ମୋ ମତରେ ଅଧୀନରେ ଯୋଉ ଜଗନ୍ନାଥଙ୍କୁ ନେଉଛନ୍ତି, ସେଇଟା ନେବା କଥା ନୁହଁ। କିନ୍ତୁ ଏଠି ଯୋଉ ଅର୍ପଣ ରଥ ହେଲା, ପ୍ରତି ଗାଁ ଗଣ୍ଡାରେ କୋଉଠି ଟେମ୍ପୁଲ ଆଡମିନିଷ୍ଟ୍ରେସନ ଥିଲା? କୋଉଠି ବଡ଼ ବଡ଼ ଯୋଉମାନେ କହୁଛନ୍ତି ଆମେ ହିନ୍ଦୁ ଧର୍ମର ମୁଣ୍ଡି, ସେମାନେ ସବୁ କୋଉଠି ଥିଲେ? ବୁଦ୍ଧିଜୀବୀ ମାନେ କୋଉଠି ଥିଲେ? ସେମିତି ଗୋଟିଏ ସ୍ୱର ଉତ୍ତୋଳନ କରିନାହାନ୍ତି। ଯେମିତି ଇସ୍କନ ବାହାର ରଥଯାତ୍ରା ହୁଷ୍ଟନ କରୁଛି, ଯେମିତି ସବୁ ହୋ ହାଲ୍ଲା କରୁଛନ୍ତି, ସେତେବେଳେ ତ କେହି କରିନାହାନ୍ତି। କାହିଁକି? ତାଙ୍କର ଭୟ ଥିଲା ଗଭର୍ଣ୍ଣର କ'ଣ ଗଭର୍ଣ୍ଣମେଣ୍ଟ ପ୍ରତି ନା କ'ଣ? କାହିଁକି କିଛି ସେ କେହି କହିନାହାନ୍ତି? ଗଜପତି ମହାରାଜ ବି କିଛି କହିନାହାନ୍ତି, ଏଇ ସୋ କଲ୍ଡ ବୁଦ୍ଧିଜୀବୀ ମାନେ କିଛି କହିନାହାନ୍ତି। ମୁଁ ଆଜ୍ଞା ଡକ୍ଟର ପ୍ରଫୁଲ୍ଲ ରଥ କଥା କହୁଛି, କାହିଁ ସେ ତ କିଛି ଏସବୁ କଥା କହିନାହାନ୍ତି। ବର୍ତ୍ତମାନ ଯେମିତି କହୁଛନ୍ତି ଇସ୍କନକୁ ବ୍ୟାନ୍ କର, ତାକୁ ବାଡ଼େଇକି ସବୁ ଧ୍ୱଂସ କରିଦିଅ, ତାଲା ପକା, ଅମକ କର, ଢିଙ୍କି କର। ଆରେ କାହିଁକି, କ'ଣ ପାଇଁ? ଇସ୍କନ ଯୋଉ ଯେତିକି ହିନ୍ଦୁ ଧର୍ମ ପାଇଁ ପ୍ରଚାର କରିଛି, ଲିଷ୍ଟ ଆଣନ୍ତୁ, ଡିବେଟ୍ ହଉ ଲୋକମାନଙ୍କ ମଧ୍ୟରେ।
କଣ କରିଛି ଇସ୍କନ?
ଇସ୍କନ ଜଗନ୍ନାଥଙ୍କୁ ପ୍ରଚାର ପ୍ରସାର ବଢ଼େଇବାରେ, ଆପଣ ମୋତେ କୁହନ୍ତୁ, 40 ବର୍ଷ ପୂର୍ବେ ଜଗନ୍ନାଥ କୋଉଠି ରଥଯାତ୍ରା ହେଉଥିଲା? ଜଗନ୍ନାଥକୁ କିଏ ଜାଣିଥିଲେ? ଆମର ଭାରତ ବର୍ଷରେ ବି ଜାଣିନଥିଲେ। ସବୁ ଲୋକ ଜାଣିନଥିଲେ, ଜାଣିଥିଲେ କିନ୍ତୁ ସମସ୍ତେ ଜାଣିନଥିଲେ। ବର୍ତ୍ତମାନ ଭାରତ ବର୍ଷରେ ପ୍ରତି ସିଟିରେ ରଥଯାତ୍ରା ହେଉଛି। ଇଭିନ୍ କି ଲୁଧିଆନାରେ ସେ ଯୋଉ ଅସମୟରେ କହୁଥିଲେ, ସେଇଟା ମୁଁ ଲାଗିକିରି ସେଇଟା ବନ୍ଦ କରିଥିଲି। ବହୁତ କଷ୍ଟରେ ସେଇଟା ବନ୍ଦ ହେଇଛି। ଯାହା ହଉ, ସେମାନେ ବର୍ତ୍ତମାନ ରଥଯାତ୍ରା କରୁଛନ୍ତି ତିଥି ଅନୁଯାୟୀ। 8-9 ଲକ୍ଷ ଲୋକ ଆଉଛନ୍ତି। କିନ୍ତୁ ସାରା ପୃଥିବୀରେ ମାନେ ଇସ୍କନ ହିଁ କେବଳ ପ୍ରଚାର କରୁଛି ଆଜ୍ଞା। ଆପଣ ଯୋଉ କଥା କୁହନ୍ତୁ, ଏମାନେ କହୁଛନ୍ତି ଆମ ଭଗବତ ଗୀତାଟାକୁ ନେଇ ତାଙ୍କୁ କାହିଁ ଦଉଛ? ଆରେ ତାଙ୍କୁ ଦଉନୁ, ସେମାନେ ଯେତେବେଳେ ବାଇବେଲଟାକୁ ଆଣି ଆମର ଟ୍ରାଇବାଲ ଏରିଆରେ ଦଉଛନ୍ତି, ତମେ କିଛି ପ୍ରତିରୋଧ କରୁଛ? ହଜାର ହଜାର ଟ୍ରାଇବାଲକୁ ସେ କନଭର୍ଟ କରୁଛନ୍ତି। ଇସ୍କନ କାହାକୁ ଜୋର ଜବରଦସ୍ତି କରି କନଭର୍ଟ କରୁଛି? କରୁନି।
କେତେ ଗୀତା ବାଣ୍ଟୁଛନ୍ତି ଆପଣ ପ୍ରତିଦିନ?
ଆଜ୍ଞା, ଲକ୍ଷ ଲକ୍ଷ ଗୀତା ବଣ୍ଟା ହଉଛି, ଲକ୍ଷ ଲକ୍ଷ। ଆମର ଭାଦ୍ର ପୂର୍ଣ୍ଣିମା ଗଲା, ଭାଗବତ ମାନେ ଲକ୍ଷ ଲକ୍ଷ ପ୍ରତ୍ୟେକ ଲାଙ୍ଗୁଏଜରେ, ଆରବିକ ଲାଙ୍ଗୁଏଜରେ ବି।
ଆରବିକ ଲାଙ୍ଗୁଏଜ।
ଆରବିକ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ କାଲି ପ୍ରେଜେଣ୍ଟ କରିବି ଆପଣଙ୍କୁ ଆରବିକ ଲାଙ୍ଗୁଏଜରେ ଗୀତା।
ମୁସଲିମ କଣ୍ଟ୍ରିରେ ଗୀତା।
ମୁସଲିମ କଣ୍ଟ୍ରିରେ ଗୀତା ବଣ୍ଟା ଯାଉଛି। ସବୁଆଡ଼େ ପ୍ରସାର ପ୍ରସାର ଚାଲିଛି ହିନ୍ଦୁ ଧର୍ମର। ଆଉ ଆପଣ ଯଦି ବ୍ଲେମ୍ କରିବେ, ଇସ୍କନଟାକୁ ବ୍ୟାନ୍ କରିଦେବେ, ଇସ୍କନ ତୁନି ବସିଯିବ? କିଏ ଅଛି ମତେ ଖାଲି ଡିବେଟରେ ଆସି କୁହନ୍ତୁ, କୋଉ ସଂସ୍ଥା ଅଛି? ଏଇ ଯୋଉ ସୋ କଲ୍ଡ ବୁଦ୍ଧିଜୀବୀ, ଛୋଟ ଛୋଟ ଅର୍ଗାନାଇଜେସନ, ତାଙ୍କର ଟିଆରପି ବଢିବା ପାଇଁ ଏଗୁଡ଼ା ସବୁ କହୁଛନ୍ତି, ସିଏ ଯିବେ କି ଏଇଟାକୁ ଜଗନ୍ନାଥଙ୍କ ପ୍ରସାର ପ୍ରସାର କରିବେ? ନା, କରିବେନି କେବେ ହେଲେ।
ତ ଇସ୍କନ କଣ କରିବ ଯଦି ଏମିତି ବ୍ୟାନ୍ କରିବା ପାଇଁ ଆହ୍ୱାନ ଦିଆହବ, ଆପଣଙ୍କର ଡିଭୋଟି ମାନଙ୍କୁ ପୁରେଇ ନ ଦିଆଯିବ, ତ ଆପଣଙ୍କ ପାଖରେ କଣ ବିକଳ୍ପ ଅଛି?
କିଛି ନାହିଁ। ଯଦିଓ ଜଗନ୍ନାଥଙ୍କର ଇଚ୍ଛା ଇସ୍କନ ବ୍ୟାନ୍ ହଉ ସାରା ଭାରତ ପୃଥିବୀରେ, ତାଙ୍କ ଇଚ୍ଛା ଯାହା ହବ ସେୟା ହିଁ ହବ। ଆମେ କିଛି ଯଦିଓ ତାଙ୍କର ଇଚ୍ଛା ଥବ ଇସ୍କନ ବ୍ୟାନ୍ ହେଇଯାଉ ସାରା ପୃଥିବୀ ବର୍ଷରେ, ଯଦିଓ ଜଗନ୍ନାଥଙ୍କର ଇଚ୍ଛା ଥବ, ଆମେ କିଛି କହିବାର ନାହିଁ। ନିଶ୍ଚିତ ଆମେ ତାକୁ ମୁଣ୍ଡପୋତି ସମ୍ମାନ ଜଣେଇବୁ, କାରଣ ଜଗନ୍ନାଥଙ୍କର ଧର୍ମ। କିନ୍ତୁ ମନୋରଞ୍ଜନ ବାବୁ, ବ୍ୟାନ୍ ହବ କାହିଁକି, କ'ଣ ପାଇଁ? କାହିଁ ବ୍ୟାନ୍ ହବ?
ତ ଆପଣ ଯୋଉ
ଆମେ କ'ଣ ଖରାପ କାମଟା କରୁଛୁ?
କେବଳ ସେ ଅଦିନିଆ ରଥଯାତ୍ରାଟା, ଅଦିନିଆ ରଥଯାତ୍ରା ଆମେ ଭାରତବର୍ଷରେ ବନ୍ଦ କରିଛୁ। ଗଜପତିଙ୍କ ମହାରାଜ ଇନଷ୍ଟ୍ରକ୍ସନ ଅନୁଯାୟୀ ଆମେ କରୁନୁ। ଆଉ କ'ଣ ଆମେ କଲୁ? ଆମେ କ'ଣ କହୁଛୁ ଖ୍ରୀଷ୍ଟିଆନ ମାନେ ଯାଇକରି ଜଗନ୍ନାଥ ମନ୍ଦିର ପଶନ୍ତୁ? ଆମେ ତ ସେଇ କଥା କହୁନୁ ନା। ଜଗନ୍ନାଥଙ୍କର ଯେତେବେଳେ ଆଶୀର୍ବାଦ ଥବ, ତାଙ୍କର ଇଚ୍ଛା ହବ, ଯିଏ ପାଇ ସେ ଯିବ। ଜଗନ୍ନାଥ ରଥଯାତ୍ରାରେ ଆସୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି, ଖୁସି ହଉଛନ୍ତି। କିନ୍ତୁ ଇସ୍କନକୁ ବ୍ୟାନ୍ କାହିଁ କରିବେ? ଇଏ ଖାଲି ଛୋଟ ଯେଉଁମାନେ ଅଛନ୍ତି କେତେଟା ମାନେ ଅର୍ଗାନାଇଜେସନ, ସିଏ କ'ଣ ଚାହିଁଲେ ଇସ୍କନଟା ବ୍ୟାନ୍ ହେଇଯିବ? କାହିଁକି, ଯଦି ଜଗନ୍ନାଥଙ୍କର ଇଚ୍ଛା ନଥବ?
ହଁ, ନାଇଁ, ଦୃଢ ପ୍ରତିରୋଧ କରିବା ପାଇଁ ଇସ୍କନ ବାହାରି ଆସିବ।
ନାଇଁ, ମୋ କହିବା କଥା, ଦୃଢ଼ ପ୍ରତିରୋଧ କରିବା ପୂର୍ବରୁ ଇସ୍କନ କ'ଣ ଭୁଲ କରୁଛି କର। ଯେଉଁମାନେ ସୋ କଲ୍ଡ ବୁଦ୍ଧିଜୀବୀ କହୁଛନ୍ତି, ତମେ ଆମ ଗୀତାଟାକୁ ନେଇ ବାହାରେ କାହିଁ ଯାଉଛ? ଏଇଟା କେତେ ଇଣ୍ଟେଲେକ୍ଚୁଆଲ ମାସରେ ସେଇଟା ଗ୍ରହଣୀୟ, ଆପଣ ମୋତେ କୁହନ୍ତୁ। ଭାରତ ବର୍ଷରେ ଏଇଟା କେତେ କୁହନ୍ତୁ।
ଗୀତା ତ ବହୁତ ଲୋକଙ୍କ ପାଖରେ ସବୁ ଜାଗାରେ ପହଞ୍ଚିବା ଦରକାର।
ବାସ୍, ସେଇଟା ସେ ବୁଝୁନାହାନ୍ତି। ଅଧିକାଂଶ ଲୋକ କହୁଛନ୍ତି, ଆମର ତ ଏଇଟା ହିନ୍ଦୁ ଧର୍ମ, ଜଗନ୍ନାଥ ହଉଛନ୍ତି ହିନ୍ଦୁ ଧର୍ମର ଦେବତା, ତେମେ କାହିଁ ତାଙ୍କୁ ପୂଜା କରୁଛ? ଇଏ ହେଉଛି ତାଙ୍କର ଲଜିକ୍। କିନ୍ତୁ ଗଜପତି ମହାରାଜ ଏଇଟାକୁ ଖଣ୍ଡନ କରିଛନ୍ତି ନା, ସମସ୍ତଙ୍କର ଅଧିକାର ଅଛି ଜଗନ୍ନାଥଙ୍କୁ ପୂଜା କରିବା।
ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି?
ଆଜ୍ଞା, ମୁଁ ତ ତାଙ୍କର ବାଇଟ୍ ଫାଇଟ୍ କିଛି ବିଶେଷ ଦେଖିନି, ଆଉ ସେ କଣ୍ଟ୍ରୋଭର୍ସି ଭିତରେ ମୁଁ ପଶିବାକୁ ଚାହୁଁନି।
କିନ୍ତୁ ଆପଣଙ୍କୁ ବେଶୀ ସମର୍ଥନ ମିଳୁଛି ନା ବେଶୀ ବିରୋଧ ହଉଛି?
ମୁଁ ଭାବୁଛି ସାରା ଭାରତ ବର୍ଷରେ ଆମକୁ ବହୁତ ଆମ ସପକ୍ଷରେ ବହୁତ ଲୋକ ଅଛନ୍ତି, ହିନ୍ଦୁ ଧର୍ମୀମାନେ ବହୁତ ଅଛନ୍ତି। ଓଡ଼ିଶାରେ ପ୍ରାୟ ମ୍ୟାକ୍ସିମମ୍ 80% ଅଛନ୍ତି। କେତେକ ମୁଷ୍ଟିମେୟ ଲୋକ ଖାଲି କହୁଛନ୍ତି ଜଗନ୍ନାଥ ଆମର, ଜଗନ୍ନାଥ ଟେମ୍ପୁଲଟା ହିଁ ଆମର। ତାହେଲେ କିଏ ବିରୋଧ କରୁଛି ଆଜ୍ଞା? ଇସ୍କନକୁ କିଏ ବିରୋଧ କରୁଛି? ଏଇ କେତେ ଜଣ ମୁଷ୍ଟିମେୟ ଲୋକ ଯଦି କହିଦେବେ, ସେଇଥିରେ କ'ଣ ବିରୋଧ ହେଇଯିବ? ନା।
ତ ଇସ୍କନ ବିବ୍ରତ କି ନୁହଁ ଏସବୁ ବିବାଦ ବିଷୟରେ?
ଇସ୍କନ କାହିଁ ବିବ୍ରତ ହବ? ତାର କାମ ସେ କରୁଛି ଆଜ୍ଞା, ତାର ପ୍ରଚାର ପ୍ରସାର ସେ ଲାଗି ପଡୁଛି ସାରା ପୃଥିବୀ ବର୍ଷରେ। ହିନ୍ଦୁ ଧର୍ମକୁ ବଢେଇବା ପାଇଁ କେବଳ ଇସ୍କନକୁ ଛାଡ଼ିଦେଲେ ଆଜ୍ଞା କିଏ ଅଛି ମନୋରଞ୍ଜନ ବାବୁ, ମତେ କୁହନ୍ତୁ? ଭାରତ ବର୍ଷରେ ଇସ୍କନ ଯେତିକି ପ୍ରଚାର ପ୍ରସାର କରୁଛି, ବାଂଲାଦେଶରେ ଗୋଡ଼େଇକିରି ହିନ୍ଦୁମାନଙ୍କୁ ବାଡ଼ଉଛନ୍ତି, କାଳୀ ମନ୍ଦିର ଧ୍ୱଂସ କରୁଛନ୍ତି, ଇସ୍କନଙ୍କର ଜଗନ୍ନାଥ ମୂର୍ତ୍ତିକି ବି ପୋଡ଼ି ଦେଉଛନ୍ତି। ଏଇମାନେ ଯୋଉ ସୋ କଲ୍ଡ ବୁଦ୍ଧିଜୀବୀ ଅଛନ୍ତି, କେହି ପ୍ରତିବାଦ କରିଛନ୍ତି କି? କେହି କରୁନାହାନ୍ତି, କେହି ପ୍ରତିବାଦ କରୁନାହାନ୍ତି। ଖ୍ରୀଷ୍ଟିଆନ ମାନେ ଆସିକିରି କନଭର୍ସନ କରୁଛନ୍ତି ଆମର ଟ୍ରାଇବାଲ ଏରିଆରେ। ଆସାମ ଯାଆନ୍ତୁ, ଫୁଲବାଣୀ ଯାଆନ୍ତୁ, ବୌଦ୍ଧ ଯାଆନ୍ତି, ବହୁ ଟ୍ରାଇବାଲ ଏରିଆ ଆମର ଅଛି ଭାରତ ବର୍ଷରେ, ସବୁ କନଭର୍ଟ କରୁଛନ୍ତି। ତାର କେହି ପ୍ରତିରୋଧ କରୁଛନ୍ତି ଆମେ ହିନ୍ଦୁ ହେଇକିରି? ତାହେଲେ ଇସ୍କନ କିନ୍ତୁ କନଭର୍ଟ କରୁନି। ଇସ୍କନଙ୍କର କଲଚର, ଇସ୍କନଙ୍କର ଫିଲୋସଫି ସେମାନେ ବୁଝି ଯାଉଛନ୍ତି, ସେମାନେ ମନକୁ ମନ କନଭର୍ଟ ହଉଛନ୍ତି। ସେମାନେ ତାଙ୍କର ଗୀତା ବାଇବେଲ ଛାଡ଼ିକିରି ସେମାନେ ଏଠି ଆସିକିରି ଭାଗବତମ ଆଉ ଗୀତାକୁ ପଢୁଛନ୍ତି। ଆମର କଲଚର ଡେଫିନେଟଲି।
ବାଇବେଲ ଛାଡି ଗୀତା ପଢୁଛନ୍ତି।
ଆମେ ଯୋଉ ବାହାର କଣ୍ଟ୍ରିରେ ପ୍ରଚାର କରୁ, ସେମାନେ ତ ଖ୍ରୀଷ୍ଟିଆନ ନା ବେସିକାଲି। ସେମାନେ ତ ପୁଣି ଭକ୍ତ ହେଇଛନ୍ତି, ଭଗବତ ଗୀତା ପଢୁଛନ୍ତି କେମିତି? ତେଣୁ ଏଇ ଯୋଉମାନେ କହୁଛନ୍ତି ଅବାନ୍ତର ଯୁକ୍ତି, ଆଉ ଏମାନଙ୍କର ଏ କଥାର କିଛି ଯୁକ୍ତିସଙ୍ଗତ ନୁହଁ।
ତ ନେକ୍ସଟ କୋର୍ସ ଅଫ ଆକ୍ସନ ଆପଣଙ୍କର କ'ଣ, ପରବର୍ତ୍ତୀ କାର୍ଯ୍ୟକ୍ରମ ବନମାଳୀ ବାବୁ?
ନାଇଁ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହଉଛି, ଆପଣ ଯଦି ପ୍ରସଙ୍ଗକୁ ଆସିବେ, ରଥଯାତ୍ରାର ପ୍ରସଙ୍ଗ, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଭାରତ ବାହାରେ ମଧ୍ୟ ସେମାନେ ଜଗନ୍ନାଥ ଯେତେବେଳେ ରଥଯାତ୍ରା କରିବେ, ପର୍ଟିକୁଲାର ତିଥିରେ କରନ୍ତୁ, ଗଜପତି ମହାରାଜ ଯେଉଁ ଇନଷ୍ଟ୍ରକ୍ସନ ଦେଇଛନ୍ତି ସେଇଟାକୁ ସେ ପାଳନ କରନ୍ତୁ।
ଗଜପତି ମହାରାଜଙ୍କର ଇନଷ୍ଟ୍ରକ୍ସନ ହେଉଛି ଯେ ଚାରି ବିଗ୍ରହଙ୍କୁ ନେଇ ରଥଯାତ୍ରା କରିବ ନାହିଁ, ନା ରଥଯାତ୍ରା ବୋଲି କହିବ ନାହିଁ।
ନା।
ତେଣୁ ସେଥିପାଇଁ ଆପଣ ଫେଷ୍ଟିଭାଲ ଅଫ ବ୍ଲିସ୍ ବୋଲି ୟାକୁ କହିଲେ।
ସେମାନେ ଦେଇଛନ୍ତି।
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 ତେଣୁ ଯେହେତୁ ଆମେ ୟାକୁ ରଥଯାତ୍ରା ବୋଲି କହୁନୁ, ଯେହେତୁ ଚାରି ବିଗ୍ରହଙ୍କୁ ନିଆଯାଉନି, ତେଣୁ ଜଗନ୍ନାଥ ସଂସ୍କୃତିର ଅପମାନ ହଉନି। ଏ ହେଉଛି ଆପଣଙ୍କର ଯୁକ୍ତି।
ଆଜ୍ଞା।
ଏ ଯୁକ୍ତିକୁ ଓଡ଼ିଶା କେତେ ଗ୍ରହଣ କରୁଛି ଆଉ ସାରା ଭାରତ ବର୍ଷ?
ନାଇଁ, ମୁଁ ଭାବୁଛି ସାରା ଓଡ଼ିଶାବାସୀ ସମସ୍ତେ ତ ଇଣ୍ଡିଭିଜୁଆଲ ଆସି କହିଲେ ଆମେ ତାଙ୍କର ପ୍ରଶ୍ନର ତ ଉତ୍ତର ଦେଇପାରିବୁନି। ଯିଏ ହଉଛନ୍ତି ଗଜପତି ମହାରାଜ, ଯିଏ ଜଗନ୍ନାଥ ସଂସ୍କୃତିର ମୂଳ ପୁରୋଧା, ଆମେ ତାଙ୍କରି ସାଙ୍ଗରେ କଣ୍ଟାକ୍ଟ କରୁଛୁ। ସିଏ ଯାହା କହୁଛନ୍ତି ଆମେ ସେଇଟା କରିବାକୁ ଚେଷ୍ଟା କରୁଛୁ।
ଗଜପତିଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଆପଣ କାମ କରୁଛନ୍ତି?
କରୁଛୁ। ଆଗରୁ ଆମର ରଥଯାତ୍ରା ଭାରତବର୍ଷରେ ଅନ୍ୟାନ୍ୟ ଦିନକରେ ହେଉଥିଲା, ତାଙ୍କ ଇନଷ୍ଟ୍ରକ୍ସନରେ ଯାହା ହଉ ଗୋଟାଏ ଦିନରେ ହେଉଛି 2022 ମସିହା ଜୁଲାଇ 7 ଠାରୁ।
ବହୁତ ଧନ୍ୟବାଦ ବନମାଳୀ ବାବୁ ଆପଣଙ୍କର ମତାମତ ପାଇଁ। ଓଡ଼ିଶା ଏହାକୁ କେମିତି ଗ୍ରହଣ କରୁଛି ତାକୁ ବି ଅପେକ୍ଷା କରିବା କଥା।
କିନ୍ତୁ ମୁଁ ଖାଲି ଗୋଟିଏ କଥା ଅନୁରୋଧ କରିବି ମନୋରଞ୍ଜନ ବାବୁ, ଏଇ ଯେଉଁ ଛୋଟ ଛୋଟ ଅର୍ଗାନାଇଜେସନ ଇସ୍କନ ବିରୋଧୀ ଭାଷ ମାନେ ସବୁ ମିଡ଼ିଆ ମାନଙ୍କରେ ଦେଉଛନ୍ତି, ମୁଁ ସେ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ଯେ କି ଆପଣ ଗଜପତିଙ୍କ ମତାମତ ପାଇଁ ଅପେକ୍ଷା କରନ୍ତୁ, କିନ୍ତୁ ଏଇ ଭ୍ରମାତ୍ମକ ଜିନିଷ ଗୁଡ଼ାକ ଇସ୍କନ ବିରୋଧରେ ନ କୁହନ୍ତୁ।
ବହୁତ ଧନ୍ୟବାଦ ବନମାଳୀ ବାବୁ, ଧନ୍ୟବାଦ।